ଜଣେ ଅଢ଼େଇ ବର୍ଷର ଶିଶୁକୁ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଛି। ସାପ କାମୁଡ଼ାରେ ଅଢ଼େଇ ବର୍ଷ ଶିଶୁର ମୃତ୍ୟୁ। ଖଇରା ବ୍ଲକ ବରଗିଡ଼ି ଗାଁରେ ଦୁଃଖଦ ଘଟଣା। ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିଲା, ଫଳରେ ଅଢ଼େଇ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଶଶିକାନ୍ତ ମଲ୍ଲିକଙ୍କ ପୁଅ ଓମକାରର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଚିକିତ୍ସା ପାଇଁ ପରିବାର ଲୋକ ମେଡିକାଲ ନେଇଥିଲେ, କିନ୍ତୁ ସୋର ମେଡିକାଲରେ ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଛନ୍ତି। ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି ଅପଡେଟ୍ ପାଇଁ। ପ୍ରମୋଦ, ଅଢ଼େଇ ବର୍ଷର ଶିଶୁ, ତାର ମୃତ୍ୟୁ ହୋଇଥିବା କୁହାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ପରିବାରକୁ ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। କାହିଁକିନା ତାଙ୍କର ଅଢ଼େଇ ବର୍ଷର ଯୋଉ ପୁଅ ଓମକାର ଯୋଉ ଅଛି, ଓମକାରର ସାପ ଯୋଉ ଦର୍ଶନରେ ତାର ମୃତ୍ୟୁ ଘଟିଛି। ଏନେଇ ପରିବାର ଯୋଉ ବର୍ତ୍ତମାନ ସମସ୍ତେ ମେଡିକାଲରେ ଅଛନ୍ତି, ମେଡିକାଲରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖାଇଛି। ମା କତରୁ ମାମୁଁ କତରୁ ସମସ୍ତେ ଏଠି ବସିଛନ୍ତି, ଜେଜେମା ଜେଜେବାପା ସମସ୍ତେ ବସିଛନ୍ତି ଛୁଆକୁ କୋଳରେ ଧରି। ଏବଂ ତା ସହିତ ଯୋଉ ଭାବରେ ତାର ମୃତ୍ୟୁ ଘଟିଛି, ସେମାନେ ମୃତ୍ୟୁ କେବେ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ଯୋଉ ଭଳି ଭାବରେ ଯୋଉ ବର୍ତ୍ତମାନ ଦେଖନ୍ତୁ ବର୍ଷା ପାଗ, ବର୍ଷା ସହିତ ଯୋଉ ବର୍ତ୍ତମାନ ଯୋଉ ପାଗ ଛାଡି ଯାଇଛି, ତଥାପି କିଛି ନା କିଛି କୋଉଠି ଜାଗା ନା କୋଉ ଜାଗାରେ ପାଣି ବର୍ତ୍ତମାନ ରହିଛି। ଏଇ ପାଣିରେ ବଞ୍ଚିବା ବର୍ତ୍ତିବା ପାଇଁ ଯୋଉ ସାପମାନେ ଘର ଭିତରୁ ପଳେଇ ଆସୁଛନ୍ତି ଏବଂ ସେମାନେ ଦେଖୁନାହାନ୍ତି କିଏ କୋଉଠି କାହାକୁ କେମିତି ଭାବରେ କାହାକୁ ଚୋଟ ମାରୁଛନ୍ତି। ଏବଂ ସେଇ ଚୋଟରେ ଅଢ଼େଇ ବର୍ଷର ଛୁଆର ଯୋଉ ମୃତ୍ୟୁ ଘଟିଛି, ତା ପରିବାର ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଝରୁଛି। ଏ ନେଇ ପରିବାର ସମସ୍ତେ ସୋର ମେଡିକାଲକୁ ଆଣିଥିଲେ, ଯେତେବେଳେ ସାପ ଜାଣିଥିଲେ ସାପଟିକି ଏବଂ ମୃତ୍ୟୁ ଘଟିଥିଲା ଛୁଆର, ତ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ଅଣାଯାଇଥିଲା। ସୋର ମେଡିକାଲରେ ତାଙ୍କୁ ଡକ୍ଟର ଦେଖାଇବା ପରେ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ଏ ନେଇ ଯୋଉ ସାପଟିକୁ ମଧ୍ୟ ପରିବାର ଲୋକ ଯୋଉ ମାରି ଦେଇଥିବା ଜଣାପଡିଛି। ସ୍ୱସ୍ତିକା।
ଓକେ, ନିଶ୍ଚିତ ଭାବରେ ପରିବାର ଲୋକଙ୍କର ତ ଅବସ୍ଥା ଯାହା ଥିବ ତାକୁ କୌଣସି ଶବ୍ଦରେ ବୟାନ କରାଯାଇ ପାରିବନି ପ୍ରମୋଦ, କାରଣ ଅଢ଼େଇ ବର୍ଷର ପୁଅଟି ଯାହାକୁ ହରାଇ ପରିବାର ଲୋକ ଭାଙ୍ଗି ପଡ଼ିଥିବେ। ବର୍ଷା ଦିନ ଯେହେତୁ ହୁଏତ ସେଥିପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଇପାରେ, କିନ୍ତୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରତିକ୍ରିୟା ତ ଆମେ ଅଛେ, ତାଙ୍କ ପାଖରେ ହିଁ ଅଛେ। ଯେହେତୁ ବର୍ତ୍ତମାନ ପିଲାଟିର ମୃତ୍ୟୁ ଘଟିଛି, ମାନେ ପରିବାର ଲୋକ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ମାନେ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ କେହି ବି ନାରାଜ ଅଛନ୍ତି ସେମାନେ। ଆମେ ପ୍ରଥମତଃ କର୍ତ୍ତବ୍ୟ ତାଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ଦବା, ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଦେଖିବା କିଭଳି ତାଙ୍କର ପରିସ୍ଥିତି। ମାନେ ଧୀରେ ଧୀରେ ତାଙ୍କର ପରିବାର ଲୋକ ଆସୁଛନ୍ତି ଏବଂ ଆସିବା ପରେ ଯେହେତୁ ତାଙ୍କ ମା ବାପା ଜେଜେମା ସମସ୍ତଙ୍କ ଅଛି, ବର୍ତ୍ତମାନ ପୁଅଟି ଯେହେତୁ ତା ଜେଜେମା କୋଳରେ ହିଁ ଶୋଇଛି, ତ ସେଥିପାଇଁ କହିବା ବଡ କଷ୍ଟସାଧ୍ୟ ହୋଇ ପଡୁଛି। କିନ୍ତୁ ପରିବାର ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କେମିତି କଣ ରହିଛି ତାଙ୍କର ସହିତ, କିଭଳି ଭାବରେ ଘଟିଥିଲା, ଛୁଆଟି କୋଉ ମୁହୂର୍ତ୍ତରେ ଥିଲା, ଶୋଇଥିବା ଅବସ୍ଥାରେ ଥିଲା, ଖେଳିବା ଅବସ୍ଥାରେ ଥିଲା, ତାର ପ୍ରତିକ୍ରିୟା ଜଣା ପଡିବ।
ଓକେ, ନିହାତି ଭାବରେ ପ୍ରମୋଦ, ଇଏ ବେଶ ଦୁଃଖଦ ଘଟଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାପ କାମୁଡ଼ାରେ ଅଢ଼େଇ ବର୍ଷର ପୁଅର ମୃତ୍ୟୁ ହୋଇଛି। ଖଇରା ବ୍ଲକ ବରଗିଡ଼ି ଗାଁରେ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରମୋଦ ଆମ ସହିତ ଯୋଡ଼ିଥିଲେ ଅଧିକ ଅପଡେଟ୍ ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।